ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ତାହେଲେ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ ଅନେକ ଦିନରୁ ଏଇ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାଇଥିଲ। ଆଉ ତୁମର କେଉଁ ବିଷୟ ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ମୁଁ ଚେଷ୍ଟା କରିବି ସେଇ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ପାର୍ଟ 2ଟା ଆରମ୍ଭ କରିବା। ପ୍ରାଇମରର ଲେସନ୍ 1 କ'ଣ ଅଛି? ଲର୍ଣ୍ଣିଂ ନମ୍ବର 1 ଟୁ 10, 1ରୁ 10 ସଂଖ୍ୟା ଶିଖିବା। କ'ଣ ଅଛି? ତୁମେ ବିଦ୍ୟାଳୟକୁ ଗଲେ ଶିକ୍ଷକ କହିବେ, "ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ", ସୁପ୍ରଭାତ ଶିକ୍ଷାର୍ଥୀଗଣ। ଷ୍ଟୁଡେଣ୍ଟ ମାନେ ଛାତ୍ର କହିବ। ତୁମମାନେ କ'ଣ କହିବ ଯେ "ଗୁଡ଼୍ ମର୍ଣ୍ଣିଂ ସାର୍" ବା ମ୍ୟାଡ଼ାମ୍, ସୁପ୍ରଭାତ ମହାଶୟ ବା ମହାଶୟା। ପୁଣି ଶିକ୍ଷକ କହିବେ, "How are you?" ତୁମେ କିପରି ଅଛ? ତୁମେମାନେ କ'ଣ କହିବ? "ଫାଇନ୍, thank you", ମୁଁ ଭଲ ଅଛି, ଖୁବ୍ ଭଲ ଅଛି, ଧନ୍ୟବାଦ। ପୁଣି ଶିକ୍ଷକ କହିବେ, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ଜାଣିଛ? ତୁମେ କ'ଣ କହିବ କିରେ? ସେଇଟା ସହଜ ଯେ ହଁ, ମୁଁ ଜାଣିଛି, 1, 2, 3, 4, 5, 6, 7, 8, 9, 10। ପୁଣି ଶିକ୍ଷକ କହିବେ, ଇଂରାଜୀରେ କିଏ ସଂଖ୍ୟା ଗଣି ଜାଣିଛ? କିଛି ପିଲା ଜାଣିଥିବେ, ଆଉ କିଛି ପିଲା ଜାଣିନାହାନ୍ତି, କାହିଁକି ନା ସମସ୍ତେ ତ ଶିଖିପାରିବେନି, ତେଣୁ ସମସ୍ତେ ମନା କରିବେ। ଆଜି ଇଂରାଜୀରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ଶିଖିବା। ତାହେଲେ ଗୀତ ମାଧ୍ୟମରେ ଶିଖିବା ବର୍ତ୍ତମାନ। 1 2 1 2.
Polish your shoes.
Polish your shoes ମାନେ କ'ଣ ପିଲାମାନେ ଜାଣିଛ?
Polish your shoes ମାନେ ଜୁତା ସଫା କରିବା।
3 4 3 4.
Open the door.
Open the door ମାନେ କ'ଣ?
Open the door ମାନେ କବାଟ ଖୋଲିବା।
5 6 5 6.
Pick up the sticks.
Pick up the sticks ମାନେ କ'ଣ?
Pick up the sticks ମାନେ ହେଉଛି ବାଡ଼ିଗୁଡ଼ିକ ଉଠାଇବା।
7 8 7 8.
Lay them straight.
ତା ମାନେ କ'ଣ?
ସେଗୁଡ଼ିକ ତଳେ ସିଧା କରି ରଖ।
9 10 9 10.
Run after the hen.
ତା ମାନେ କ'ଣ?
କୁକୁଡ଼ା ପଛରେ ଦୌଡ଼।
ବର୍ତ୍ତମାନ କିଛି ଶବ୍ଦାର୍ଥ ଜାଣିବା। ୱାନ୍ ମାନେ ହେଉଛି କ'ଣ? ଏକ। ଟୁ ମାନେ ହେଉଛି ଦୁଇ। ପଲିସ୍ ମାନେ କ'ଣ ନା ସଫା କରିବା। ପଲିସ୍ ମାନେ ହେଉଛି ସଫା କରିବା। ସୁଜ୍ ମାନେ କ'ଣ? ସୁଜ୍ ମାନେ ହେଉଛି ଜୋତା। ସୁଜ୍ ମାନେ ହେଉଛି ଜୋତା। ଥ୍ରୀ ମାନେ କ'ଣ? ତିନି। ଫୋର୍ ମାନେ ହେଉଛି ଚାରି। ଓପନ୍ ମାନେ କ'ଣ? ଓପନ୍ ମାନେ ହେଉଛି ଖୋଲ। ଖୋଲ। ଡୋର୍ ମାନେ ହେଉଛି କବାଟ ବା ଦ୍ୱାର। ଡୋର୍ ମାନେ ହେଉଛି କବାଟ। ଫାଇଭ୍ ମାନେ କ'ଣ ନା ପାଞ୍ଚ। ଫାଇଭ୍ ମାନେ ପାଞ୍ଚ ବା ଫାଇଭ୍ ମାନେ ହେଉଛି କ'ଣ? ପାଞ୍ଚ। ସିକ୍ସ ମାନେ ଛଅ। ଛଅ ବା କ'ଣ ଲେଖିବା ଆମେ ଓଡ଼ିଆରେ? ଛଅ ଲେଖିବା। ପିକଅପ୍, ପିକଅପ୍ ମାନେ ଉଠାଇ ନିଅ। ପିକଅପ୍ ମାନେ ଉଠାଇ ନିଅ। ଷ୍ଟିକ୍ ମାନେ କ'ଣରେ? ବାଡ଼ି ଗୁଡ଼ିକ। ଷ୍ଟିକ୍ସ ମାନେ ବାଡ଼ି ଗୁଡ଼ିକ। ସେଭେନ୍ ମାନେ କ'ଣ? ସେଭେନ୍ ମାନେ 7। ଏଇଟ୍ ମାନେ 8, ବା ଆମେ ଏମିତି ଲେଖିପାରିବା 8। ଲେ ମାନେ କ'ଣ? ତଳେ ରଖିବା। ଲେ ମାନେ ତଳେ ରଖିବା, ତଳେ ରଖିବା। ଷ୍ଟ୍ରେଟ୍ ମାନେ ସିଧା। ଷ୍ଟ୍ରେଟ୍ ମାନେ ହେଉଛି, ଓ ତା ଆଗରୁ ଆଉ ଗୋଟେ ରହିଗଲା ଦେମ୍। ଦେମ୍ ମାନେ ସେଗୁଡ଼ିକ, ତୁମେ ଜାଣିଛ। ଠିକ୍ ଅଛି, ଏଇଟା ଲେଖୁଛି ମୁଁ। ଷ୍ଟ୍ରେଟ୍ ମାନେ ହେଉଛି ସିଧା। କ'ଣ? ସିଧା। ନାଇନ୍, ନାଇନ୍ ମାନେ କ'ଣ? 9। 10, 10 ମାନେ କ'ଣ? 10, 10। ରନ୍, ରନ୍ ମାନେ କ'ଣ? ଦୌଡ଼ିବା। ରନ୍ ମାନେ ଦୌଡ଼ିବା। ରନ୍ ମାନେ ଦୌଡ଼ିବା। ଆଫ୍ଟର ମାନେ ପଛରେ ବା ପରେ। କ'ଣ? ପଛରେ, ପଛରେ। ହେନ୍ ମାନେ କୁକୁଡ଼ା। କୁକୁଡ଼ା। ବୁଝିଗଲ? ବର୍ତ୍ତମାନ ତାହେଲେ ଆଗକୁ ଯିବା। ପିଲାମାନେ, ଏଇଟା ଯେଉଁ ଦେଖୁଛ learning number 110, through the poem, ଏଇଟାକ ପିଲାମାନଙ୍କର କିଛି ଦରକାର ନୁହେଁ, ଏଇଟା ଶିକ୍ଷକମାନଙ୍କର କାମ। ତେଣୁ ଆମେ ଆଗକୁ ଯିବା। ବର୍ତ୍ତମାନ ଦେଖ କ'ଣ ନା ସେସନ୍ 2ର କ'ଣ ଆରମ୍ଭ କରିବା ନା recognition of numbers through the text, ପାଠ୍ୟ ବିଷୟ ମାଧ୍ୟମରେ ସଂଖ୍ୟା ଗୁଡ଼ିକର ଚିହ୍ନଟୀକରଣ। ଟେକ୍ସଟ 2। ତାହେଲେ ପ୍ରଥମ ବକ୍ସରେ କ'ଣ ଅଛି?
ପ୍ରଥମ ବକ୍ସରେ ଅଛି ମୂଷା।
ମୂଷାକୁ କ'ଣ କୁହାଯାଏ ଇଂଲିଶରେ ଜାଣିଛ?
ମୂଷାକୁ ଇଂଲିଶରେ କୁହାଯାଏ rat, RAT, rat.
ଆଚ୍ଛା, କେତୋଟି ମୂଷା ଅଛି କହିଲ?
ବାକ୍ସ ମଝିରେ ଗୋଟିଏ ମୂଷା ଅଛି।
ତାକୁ ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା ୱାନ୍।
ତାପର ବକ୍ସରେ କେତୋଟି ମୂଷା ଅଛି?
ତାପର ବକ୍ସରେ ଅଛି ଦୁଇଟି ମୂଷା।
କେତୋଟି ମୂଷା ଅଛି ଇଂଲିଶରେ କ'ଣ କହିବା?
ଦୁଇଟି ମୂଷା ଅଛି, ଇଂଲିଶରେ କହିବା ଟୁ।
ତାପର ବକ୍ସରେ କେତୋଟି ମୂଷା ଅଛି?
ତାପର ବକ୍ସରେ ତିନୋଟି ମୂଷା ଅଛି।
ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା ଥ୍ରୀ।
ତାପରେ ବକ୍ସରେ କେତୋଟି ଅଛି?
ତାପର ବକ୍ସରେ ଅଛି ଚାରୋଟି।
ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା ଫୋର୍।
ତାପର ବକ୍ସରେ କେତୋଟି ମୂଷା ଦେଖୁଛ?
ତାପର ବକ୍ସରେ ପାଞ୍ଚଟି ମୂଷା ଅଛି।
ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା ଫାଇଭ୍।
ତାପର ବକ୍ସରେ ଦେଖୁଛ କେତୋଟି ଅଛି?
ତାପର ବକ୍ସରେ ଅଛି ଛଅଟି ମୂଷା।
ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା ସିକ୍ସ।
ତାପରେ କେତୋଟି ଅଛି?
ତାପରେ ଅଛି ସାତଟି ମୂଷା।
ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା ସେଭେନ୍।
ତାପର ବକ୍ସରେ ଦେଖ କେତୋଟି?
ତାପର ବକ୍ସରେ ଆଠଟି।
ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା ଏଇଟ୍।
ତାପରେ ଦେଖ କେତୋଟି ମୂଷା ଅଛି?
ତାପରେ ନଅଟି ମୂଷା ଅଛି।
ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା ନାଇନ୍।
ତାପରେ ଘରଟିରେ ଦେଖ କେତୋଟି ଅଛି?
ତାପର ଘରଟିରେ 10ଟି ମୂଷା।
ଇଂଲିଶରେ କ'ଣ କହିବା?
ଇଂଲିଶରେ କହିବା 10।
5 5ରେ କୌଣସି ଉଦାହରଣ ଦେଖି ଖାଲି ସ୍ଥାନ ଗୁଡ଼ିକ ପୂରଣ କର କହିଛି। କିଛି ଖାଲି ସ୍ଥାନ ତୁମ ପାଇଁ ପୂରଣ କରି ଦିଆଯାଇଛି, ସେମିତି ଦେଖି ଦେଖି ପୂରଣ କରିବା ପାଇଁ। ଉପରେ ଅଛି 10, ତା ତଳେ କେତେ ଅଛି ନା 10, ଏପଟେ ଲେଖା ହେଇଛି 9। ତାହେଲେ ଏଇ ଘରେ ଲେଖା ହେଇଛି କେତେ? 9। ପୁଣି ଏପଟ ଘରେ ବି 9 ଲେଖା ହେଇଛି। ଏଠି କେତେ ଲେଖା ହେବ ତାହେଲେ? 10 ହେଲା, 9 ହେଲା, ତା ତଳକୁ କେତେ ଲେଖିବା? 8। ସେମିତି ଏଇ ଘର ଗୁଡ଼ାରେ ସେମ୍ କେତୋଟି 8 ଅଛି? ଦୁଇଟା। ଆଉ କେତୋଟି ଲେଖିବା?
ଆଉ ଲେଖିବା ଗୋଟିଏ 8।
ତା ତଳକୁ ତାହେଲେ 8 ତଳକୁ କେତେ ଆସିବ ନା 7।
7।
ତା ତଳକୁ କେତେ ଅଛି? 7। ସେମିତି ଚାରୋଟି ଲେଖିଯିବା 7। ଦୁଇଟି ଅଛି, ଆଉ ଦୁଇଟି ଲେଖିବା। ତାର 7 ତଳକୁ କେତେ ଆସିବ ରେ?
7 ତଳକୁ 6।
6। 6 6 ଗୁଡ଼ାକ ସେଠି ଲେଖିଯିବା ତାହେଲେ।
ତିନୋଟି ଲେଖିବା 6।
ତାପରକୁ କେତେ ଲେଖିବା 6 ତଳକୁ?
6 ତଳକୁ ଲେଖିବା 5।
5। ତାହେଲେ ଏଇ ଘର ଗୁଡ଼ିରେ କେତୋଟି 5 ଲେଖିବା?
ଏଇ ଘର ମଧ୍ୟରେ ତିନୋଟି 5 ଲେଖିବା।
1, 2, 3ଟି। ତାହେଲେ 5 ତଳକୁ କେତେ ଆସିବ?
5 ତଳକୁ ଆସିବ 4।
ତା ତଳକୁ ଲେଖିବା ସେମିତି 4 କେତୋଟି ଲେଖିବା?
ତିନୋଟି, ଚାରୋଟି 4 ଲେଖିବା। 1, 2, 3, 4।
4 ତଳକୁ କେତେ ଲେଖିବା?
4 ତଳକୁ ଲେଖିବା 3।
ତା ତଳକୁ ଦେଖ 3 କେତେଟା ଲେଖିବା?
ତା ତଳକୁ 3 ଲେଖିବା ପାଞ୍ଚଟି। 1, 2, 3, 4, 5। ତାପରେ ଲେଖିବା 2।
ତା ତଳକୁ କେତୋଟି 2 ଲେଖିବା?
ତା ତଳକୁ ଲେଖିବା ଛଅଟି 2। 1, 2, 3, 4, 5, 6। 2 ପରେ ଲେଖିବା 1।
ତା ତଳକୁ
ତା ତଳକୁ ଲେଖିବା 1। 1, 2, 3, 4, 5, 6, 7। ସାତଟି 1 ଲେଖିବା। ତାପରେ 1 ଅଛି।
5। ଆଚ୍ଛା ପିଲାମାନେ, ମୁଁ ତୁମକୁ ଉପରୁ କେମିତି ତାମାନେ ଓଲଟା ଆଡ଼େ ଗଣିବା କହିଦେଲି ଯେ 10, 9, 8, 7, 6, 5, 4, 3, 2, 1। କିନ୍ତୁ ତୁମେ ତଳ ଆଡ଼ୁ ଗଣିବ, ଆହୁରି ସହଜ ହେବ। କେମିତି ନା ସିଡ଼ି ପାଉଛ ଭଳିଆ 1, 2, 3, 4, 5, 6, 7, 8, 9, 10, ତୁମକୁ ସୁବିଧା ହେବ। ତା ତଳକୁ କ'ଣ ଅଛି ଦେଖିବା ନା ଦେଖ, ଟ୍ରେନ୍ ଭଳିଆ ଏଠି କ'ଣ ଅଛି ନା ଉଦାହରଣ ଦେଇଛି ଏବଂ ସେଇଠି ଖାଲି ଘର ଗୁଡ଼ିକ ଡବା ଗୁଡ଼ିକ ପୂରଣ କରିବା ପାଇଁ କହିଛି। ତାହେଲେ ଏଠି କ'ଣ ହେବ ନା 1, ତାପରେ 2, 3 ଅଛି, ଆମେ ଲେଖିଦେବା 4, 5, 6, 7, 8, 9, 10। ତା ତଳକୁ ଦେଖ, 5 7ରେ କ'ଣ ଅଛି ନା ଗଣ, ଅଙ୍କ କଷ ଏବଂ ଶୂନ୍ୟ ସ୍ଥାନ ପୂରଣ କର। କିଛି ତୁମ ପାଇଁ ଉଦାହରଣ ହିସାବରେ ଦିଆଯାଇଛି। ଦେଖ, 3, ଦେଖ କ'ଣ ଅଛି ନା ଗଣ, ଅଙ୍କ କଷ ଏବଂ ଶୂନ୍ୟସ୍ଥାନ ପୂରଣ କର କହିଛି। କିଛି ତୁମ ପାଇଁ ଉଦାହରଣ ହିସାବରେ ଦିଆଯାଇଛି ନା କେତେ ଅଛି ନା 3 ଯୁକ୍ତ 3 ଯୁକ୍ତ ଡେସ୍ ଅଛି, ସମାନ କେତେ ଅଛି ନା 8 ଅଛି। ତାହେଲେ ଆମେ କେତେ ଏଠି ମିଶାଇଲୁ ରେ ନା 3 3 6, 3 3 6 ଯୁକ୍ତ କେତେ ହେଲା? 6 7 8, 2 ଅଛି ନା 2 ହେଲା, 2 ମିଶାଇ ଦେଲୁ ଆମେ, କେତେ ହେଇଗଲା ନା 8। ତା ତଳକୁ ସେମିତି 6 ପ୍ଲସ୍ 1, 6ରେ 1 ମିଶିଗଲା, କେତେ ହେଲା ନା 7। 7ରେ କେତେ ମିଶିଲେ 10 ହେବ? 7, 8, 9, 10। ଦେଖୁଛ ନା 3, ଏଠି ଲେଖିବା କେତେ ନା 3। ତାପରେ ଦେଖ ଏପଟେ 6 ପ୍ଲସ୍ 3, ତା ପରକୁ କେତେ ଅଛି ନା ବିୟୋଗ ଦେଇଛି, ବିୟୋଗ 7। ତାହେଲେ 6 ଯୁକ୍ତ 3, 6 3 କେତେ ହେଲା? 9। 9ରୁ ବିୟୋଗ କେତେ କରିବା ନା 7 କରିବା, ବିୟୋଗ 7। ତାହେଲେ ଏଠି ଆମେ କେମିତି ଗଣିବ? ଧର ଯେ 9ରେ ଅଛି, 9ଟା ଗାର ଟାଣିଦେବ, 2, 3, 4, 5, 6, 7, 8, 9, 9ଟା ଗାର ଟାଣିଲ, କେତେଟା କାଟିବ ନା 7। 7ଟା ଭଲକି ଲେଖିଦେବା ଟିକେ, 9 ବିୟୋଗ 7। ତାପରେ କେତେଟା କାଟିବ ନା 7, 7ଟା, 1, 2, 3, 4, 5, 6, ଏପଟେ ଗୋଟେ ରହିଛି 7।
ତାହେଲେ କେତେଟା ଆଉ ରହିଗଲା ନା 2। ଦେଖୁଛ? ତାହେଲେ ଆମେ କେତେ ଲେଖିବା ଏଠି ନା 2 ଲେଖିବା। 6 3 9, 9ରୁ ବିୟୋଗ 7 ଗଲା, କେତେ ରହିଲା ଆଉ ନା 2 ବା 2। ଏଇଟା ସେମିତି ତା ତଳକୁ କେତେ ଅଛି ନା 5 ପ୍ଲସ୍ 5, 5 5 କେତେ ହେଲା ନା 10। 10 ବିୟୋଗ ଡେସ୍ ସମାନ 4 ଅଛି। 10ରୁ ଆମେ 4 ବିୟୋଗ କରିଦେବା। 10ରୁ କେତେ ବିୟୋଗ କରିବା ନା 4। 10ରୁ 4 ବିୟୋଗ କଲେ ସେମିତି କେତେ ରହିବ ଆଉ ନା 6 ରହିବ। 10ଟା ଗାର ଟାଣିଲେ 4ଟା କାଟିବ। କେତେ ରହିଲା ଆଉ ତାହେଲେ ଏଠି ଲେଖିବା ନା 6 ଲେଖିବା। ଏଠି 5 5 ହେଇଗଲା 10, ବିୟୋଗ 6 କରିଲେ ଆମେ କେତେ ରହିଲା ଆଉ ନା 4। ତା ତଳକୁ ଦେଖିବା, 2 ପ୍ଲସ୍ 2 ପ୍ଲସ୍ 3, 2 2 4, 4 3 କେତେ ମିଶାଇବା? 4ଟାରେ 4 3 ମିଶାଇବା, 4 5 6 7, କେତେ ହେଇଗଲା ନା 7। ତା ତଳକୁ 3 ପ୍ଲସ୍ 4 କେତେ ହେଇଗଲା? 4 5 6 7। 7ରେ ଯୁକ୍ତ କେତେ ମିଶିଲେ 9 ହେବ? 7 8 9, କେତେ ହେଲା ରେ ନା 2। ଏଠି ଲେଖିବା 2। ତାପରେ ଦେଖ, ଡେସ୍ ଯୁକ୍ତ 3 ଯୁକ୍ତ 4 ସମାନ କେତେ ଅଛି? 9। ତାହେଲେ ଏଇ ଦୁଇଟାକୁ ମିଶାଇବା ପ୍ରଥମରେ, 4 5 6 7, 4 5 6 7। 7ରେ କେତେ ମିଶିଲେ ଆଉ 9 ହେବ? 7 8 9, କେତେ ହେଲା ନା 1 2। ଏଠି ଲେଖିଦେବା ତାହେଲେ 2। ତାପରେ ଦେଖ, ଏଠି କେତେ ଅଛି? 9 ଅଛି। 9 ପ୍ଲସ୍ ଡେସ୍ ବିୟୋଗ 5। ତାହେଲେ 9ରେ କେତେ ମିଶିଲେ ଆଉ ତା ଏଠି କେତେ ଅଛି? ବିୟୋଗ ଅଛି 5। ମାଇନସ୍ 5 କଲେ ହେଇଯିବ କେତେ ନା 5। ନା 9ରେ 1 ମିଶାଇବା, 9ରେ 1, ତାମାନେ 1 ମିଶାଇଲେ କେତେ ହେଇଯିବ? 10। 10ରୁ 5 ଆମେ ବିୟୋଗ କରିବା, 10ରୁ 5 ଗଲେ କେତେ ରହିଗଲା ଆଉ ନା 5 ନା 5। ଏଠି ସେମିତି 7 ପ୍ଲସ୍ 3, 7 ପ୍ଲସ୍ 3 କେତେ ହେଇଯିବ ନା 7 8 9 10 ହେଇଗଲା। 10ରୁ ବିୟୋଗ କେତେ କରିବା ନା 4 ସମାନ କେତେ ରହିବ ନା 6। ତାପରେ ଦେଖ, 5 ପ୍ଲସ୍ 2 7 ପ୍ଲସ୍ 3 ସମାନ କେତେ ହେଇଯାଉଛି ନା 10। ଏପଟେ ଦେଖ, 8 ମାଇନସ୍ 7, 8ରୁ 7 ଗଲା କେତେ? 1। 1ରେ ପ୍ଲସ୍ 4 ମିଶିଗଲା କେତେ ହେଇଯିବ ନା 5। ତାପରେ ଦେଖ, 2 plus 2 plus dash is equal to କେତେ ନା 7। ତାହେଲେ 2 2 4, 4ରେ କେତେ ମିଶିଲା ରେ? 4 5 6 7, କେତେ? 3। 3 ହେଲେ କେତେ ହେଇଯାଉଛି ନା 7। ତାପରେ ଦେଖ କେତେ ଅଛି ନା 3 ପ୍ଲସ୍ 3 ପ୍ଲସ୍ 3, 3 3 6 3 9, କେତେ ହେଇଗଲା? ତାହେଲେ ଏଠି ଲେଖିବା ନା 9। ତାପରେ ଦେଖ, 2 ପ୍ଲସ୍ 3 ମାଇନସ୍ କେତେ ଡେସ୍ ଅଛି is equal to 4 ଅଛି। ତାହେଲେ 2ରେ 3 ମିଶିଲା କେତେ ହେଲା? 5। 5ରୁ ବିୟୋଗ ଡେସ୍ କରିବା ସମାନ 4 ହେବ ନା 5ରୁ 1 ମାଇନସ୍ କରିବା ସମାନ କେତେ ହେଲା ନା 4। ତାପରେ ଦେଖ, 7 ମାଇନସ୍ 6 କେତେ ରହିଲା ଆଉ? 7ରୁ 6 ଗଲା, 1 ରହିଲା। ପ୍ଲସ୍ କେତେ ଅଛି? 7। 7ରେ 1 ମିଶିଗଲା କେତେ ହେବ ନା 8 ହେଇଯିବ। ତାପରେ କେତେ ଅଛି ଦେଖ ନା 4 ପ୍ଲସ୍ 1, 4ରେ 1 ମିଶିଗଲା 5, 5ରେ ପ୍ଲସ୍ ଡେସ୍ ମିଶିଲେ 9 ହେବ ନା 5 6 7 8 9, 1 2 3 4, କେତେ ଲେଖିବା ତାହେଲେ? 4। ଦେଖ, 4 1 5, 5 4 9 ହେଇଗଲା 9। ତାପରେ ଦେଖ, 9 ବିୟୋଗ 6 କେତେ ହେବ ଏଠି ନା 9ରୁ 6 ଗଲା 3 ହେବ, ପ୍ଲସ୍ କେତେ ଅଛି? 3। ତାହେଲେ 3 ଆଉ 3 ମିଶାଇ ଦେବା, 3 3 କେତେ? 6 ବା 6 ଲେଖିବା। 6 plus 1 minus dash is equal to କେତେ? 2 ଅଛି। ତାହେଲେ 6 ପ୍ଲସ୍ 1 କେତେ ହେଇଗଲା? 7। 7 ବିୟୋଗ ଡେସ୍ କରିବା ତାହେଲେ 2 ହେବ। ଏଠି କେତେ ହେଇଗଲା ନା 7। 7ରୁ କେତେ ମାଇନସ୍ କଲେ 2 ହେବରେ ନା 7ରୁ 5 ମାଇନସ୍ କଲେ 2 ରହିବ। ଆଉ ଦେଖ, ଏଇ ଦୁଇଟାକୁ ଆମେ ମିଶାଇ ଦେଲେ ବି କେତେ ହେଇଯାଉଛି ନା 5 2 7, 6 1 7 ହେଉଛି ନା ନାହିଁ? ହେଇଯାଉଛି। ତାପରେ ଏପଟେ ଆଉ କେତେ ରହିଯାଇଛି ଦେଖିବା। 3 ପ୍ଲସ୍ ଡେସ୍ ଦେଖ କେତେ ଅଛି ନା 3 ଅଛି। 3ରେ ପ୍ଲସ୍ କେତେ କରିବା ନା 6 କରିବା।
ଦେନ୍ 6 କେତେ ହେଇଗଲାରେ ନା 6 ପ୍ଲସ୍ 3 9 ପ୍ଲସ୍ 1 10 ହେଇଗଲା। ତାପରେ ଦେଖ, ଏଠି 10 ଅଛି, ମାଇନସ୍ କେତେ କରିବା ନା 5 କରିବା। ମାଇନସ୍ 5 କରିଲେ କେତେ ହେଇଯିବ? ମାଇନସ୍ 5 କରିବା, ତାହେଲେ 10ରୁ 5 ଗଲେ 5, ପ୍ଲସ୍ 2 ମିଶାଇ ଦେବା, 5 2 7, ଏଠି ହେଇଗଲା 7। ବର୍ତ୍ତମାନ ଆଉ କ'ଣ ଅଛି ନା ତା ତଳକୁ ଅଛି ଯେଉଁଗୁଡ଼ାକ, ସେଗୁଡ଼ାକ ତୁମେମାନେ ବୁଝିଯିବ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟେ ବିଷୟ ଆରମ୍ଭ କରିବା। ଧନ୍ୟବାଦ।